କାଣା ଅସୁବିଧା ହେଇଛେ ତମେ ଆଜି ଇନ ବାହାରେ ବସିକରି ଖାଉଛ? ଏଇଟା ଛୋଟ ଛୁଆ ସ୍କୁଲ ଯାଇଥିଲେ ବୋଧେ ଲାଗୁଛେ। ତମର ନା କାଣା ଝିଅ?
ଆଇସା ରାଉତ।
କାଁ ହେଲା ଯେ ଆଜି ବାହାରେ ବସିକରି ଖାଉଛ ତମେ?
ଆମର୍ ଘର୍ ଭାଙ୍ଗି ଦେ।
ଘର ଭାଙ୍ଗି ଯାଇଛି।
ସ୍କୁଲ ପଢି ଯାଇଥିଲ?
ହୁଁ।
ରହିବାର୍ ଲାଗି ଘର ଅଛେ ବେଲେ ତମର?
ନାଇଁ।
ତମେ ମା?
ଆମର୍ ଘର୍ ନାଇଁ, ଦୁଆର ନାଇଁ, କିଛି ନାଇଁ। ସରକାର ଆଇଲା, ଭାଙ୍ଗିଦେଲା। ଆମେ ଇହାଦେ ଦୁଆରେ ବସିକରି ଛୁଆକେ ଧରିକରି ଅଛୁ।
ପୁଲିସ ଆଇଥିଲା, ତହସିଲଦାର ଆଇଥିଲେ, ସମସ୍ତେ ଆସିଥିଲେ।
ସବେ ଆଇଥିଲେ। ଆମେ ଯେତେ ତାକୁ କହିଲୁ, ଆମକେ ଟିକେ ସମୟ ହେଲେ ଦିଅ, କିଛି ଗୋଟେ ଆମର ସୁବିଧା କର ବୋଇଲୁ। ସେମାନେ ଆମର କଥା କିଛି ନାଇଁ ଶୁଣିଲେ। ଆମର ନିଏ ଆମେ କରମୁ ବୋଲିକରି କହିଲେ।
ଆଉ ଜୋର ଜବରଦସ୍ତି ଭାଙ୍ଗି ଦେଇଛନ୍।
ଜୋର ଜବରଦସ୍ତି ଭାଙ୍ଗି ଦେଇଛନ୍। ଯେନ୍ତା 12 ବାଜିଲା ଭାଙ୍ଗିଦେଲେ।
ଇହାଦେ ଛୋଟ ଛୋଟ ଛୁଆ ପିଲାମାନେ ଅଛନ୍, ସ୍କୁଲରେ ପଢ଼ା ଚାଲିଛେ, ମେଟ୍ରିକ ଏକ୍ଜାମ ଚାଲିଛେ, ଛୁଆମାନେ ଇହାଦେ କେନ ପଢ଼ବେ, କେନ ରହିବେ?
ଆଉ
ଦେଖୁନ୍, ଏଇଟା ଗରିବ ଦୁଃଖୀ ଲୋକକୁ କେନ୍ତା ହଇରାଣ କରାଯାଉଛେ।
ଏଟା ସବୁ କୁହା।
ଜୋର ଜବରଦସ୍ତି ଗରିବ ଲୋକମାନଙ୍କର ଘର ପୁରା ଭାଙ୍ଗି ଦେଇଛନ୍। ଏଇଟା ଛୁଆମାନେ କେନ ରହିବେ ଇହାଦେ, ପରିବାର ଇହାଦେ ଦେଖୁନ୍, କିଛି ତାକୁ ଟାଇମ୍ ବି ଦିଆ ନାଇଁ ଗଲା। ଯିଏ ତାକେ ପ୍ରଶାସନକେ ଆବାଜ ଉଠାଲା, ତାକେ ପୁଲିସ ମାନେ ଜୋର ଜବରଦସ୍ତି ତାକୁ ଗାଡ଼ି ଭିତରେ ଭରି ଦଉଥିଲେ ଆରୁ ତାକେ ଗୁଣ୍ଡା ଗର୍ଦି କରିକି ଡରେ ଧମକେଇ କରି। ଦେଖୁନ୍, ପ୍ରାୟ ଇନ 25-30ଟା ପରିବାର ପୁରା ଘର ଦ୍ୱାର ଭାଙ୍ଗି ଦେଇଛନ୍। ତାକୁ ରହିବା ଲାଗି କାହିଁ ଜାଗା ନାଇନ। ଲୋକମାନେ ବହୁତ ଅସୁବିଧା ପାଉଛନ୍। ଇନ 25-30ଟା ପରିବାର ପୁରା ଦେଖୁନ୍, ଗୋଡ଼ବା ଚକୁଳି ଫାର୍ମ ଛକରେ କେନ୍ ଅବସ୍ଥା। ଲୋକମାନେ ଦେଖୁନ୍, ତାଙ୍କର ଘର ଦ୍ୱାର ଭାଙ୍ଗି ଦେଇଛନ୍ ବେଲେ ତାଙ୍କର ଘରର ସାମାନ ସାମଗ୍ରୀ ହିଁ ସବୁ ବାହାରେ ରଖିକରି ଇ ପରିବାର ସବୁ ଇନ ଅଛନ୍। ତ ପ୍ରଶାସନକେ ଆମେ ଅନୁରୋଧ କଲୁ, କିଛି ଦିନ ଟାଇମ୍ ଦିଆଯାଉ, ଇ ଲୋକ ମାନଙ୍କ ଘର ଦ୍ୱାର ଜାଗା ଲ୍ୟାଣ୍ଡ ସବୁ ରେଡ୍ ସୁବିଧା କରିଦିଅନ୍, ତାରପରେ ଭାଙ୍ଗୁ ବୋଲେ ପୁଲିସ ନାଇଁ ଶୁଣଲା, ପ୍ରଶାସନ ନାଇଁ ଶୁଣଲା, ଜବରଦସ୍ତି ଘର ପୁରା ଭାଙ୍ଗି ଦେଇଛନ୍ ଏଇଟା।